ଲେଖା ହେଇଥିଲା, ବଢ଼ିଆ ଲାଗୁଥିଲା।
2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା।
ତାପରେ ଏବେ ହବ ଓଡ଼ିଶା।
2014 ମସିହାରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ବହୁ ସ୍ୱପ୍ନ ହେଲା ପୂରଣ। ଆଧୁନିକ ଓଡ଼ିଶା ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଫକୀରମୋହନ ସେନାପତି, ସଭାପତି ଗଙ୍ଗାଧର ମେହେର, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ଅନେକ ମହାପୁରୁଷଙ୍କୁ ଏହି ଜାତି ଆଜି ପ୍ରଣାମ କରୁଛି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ।
ପ୍ରୋଜେକ୍ଟର ପକେଇ କରିଛନ୍ତି ଆଉ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ
ସବୁ ଦେଖ, ଲେଟର ଲେଖା ହେଇଛି।
କରିବା ପାଇଁ ଉପଯୁକ୍ତ ଉତ୍ସ, କାରଣ ଭାଷା ହିଁ ଭବିଷ୍ୟତ। ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ଭଳି ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଅନ୍ୟତମ।
ଏବେ ଦେଖୁଛୁ କେତେ ଲାଇଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଆମେ ଭାଷା ମାନ୍ୟତା ପାଇଁ ଗୌରବାନ୍ୱିତ। ଏହା ହେଉଛି 4.5 କୋଟି ଓଡ଼ିଆଙ୍କ ପରିଚୟ। ପ୍ରାୟ 2500 ବର୍ଷର ପୁରୁଣା ଏହି ଭାଷା।
ପୁରା ବିଲ୍ଡିଂଟା ଉପରେ ପକେଇଛନ୍ତି ନା?
ଖ୍ରୀଷ୍ଟପୂର୍ବ
ପୁରା ବିଲ୍ଡିଂଟା ଉପରେ ପ୍ରୋଜେକ୍ଟର।
ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଶିଳାଲେଖ। ଓଡ଼ିଆ ଭାଷାର ନିରନ୍ତର ସାଂସ୍କୃତିକ ଯାତ୍ରା କେତେବେଳେ ଲୁପ୍ତତାର କେତେବେଳେ ପ୍ରସ୍ଫୁଟିତ। ଓଡ଼ିଆ ଭାଷାରେ ଅନେକ ପ୍ରାଚୀନ ବେଦ, ସାହିତ୍ୟ, କାବ୍ୟ ଆଦି ବହୁ ଲିପିବଦ୍ଧ।
ଆଁ? ପ୍ରୋଜେକ୍ଟର, ହଁ।
ତାଳପତ୍ରରେ ଲେଖୁ ଲେଖୁ ଓଡ଼ିଆ ଅକ୍ଷରକୁ ମିଳେ ବକ୍ରାକାର। ଉର୍ଦ୍ଦୁ ମାଗଧୀ ଲିପିରୁ ଏହାର ଉତ୍ପତ୍ତି। ଅନେକ ଭାଷା ଦ୍ୱାରା ପ୍ରଭାବିତ, ଶାନ୍ତ ଓ ରୁଦ୍ଧିମନ୍ତ ଏହି ଭାଷା। ସାଧାରଣତଃ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସକୁ ତିନି ଭାଗରେ ବିଚାରକୁ ନିଆଯାଏ: ପୁରାତନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗ।
ଡ୍ରୋନ୍।
ଯେଉଁ ସମୟରେ ସାରଳା ମହାଭାରତ, ରାମାୟଣ ଓ ଚଣ୍ଡୀପୁରାଣ ଭଳି ମହାକାବ୍ୟ ବଢ଼ାଇଲା ଭାଷାର ବ୍ୟବହାର, ସେବେଠୁ ଓଡ଼ିଆ ଭାଷା ଆଉ ପଛକୁ ଚାହିଁନଥିଲା। 1436 ମସିହାରେ ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳାବର୍ଗେଶ୍ୱର କପିଳେନ୍ଦ୍ର ଦେବଙ୍କ ପରାକ୍ରମ, କୃତିତ୍ୱ ଏବଂ ଘୋଷଣା ନାମ ଆଜି ମଧ୍ୟ ଓଡ଼ିଆ ଭାଷାର ଶିଳାଲିପିରେ ଲିପିବଦ୍ଧ। ମଧ୍ୟଯୁଗ ତଥା ପଞ୍ଚସଖା ଯୁଗରେ ଓଡ଼ିଆ ଭାଷା ମର୍ଯ୍ୟାଦାର ଶିଖର ସ୍ପର୍ଶ କଲା। ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗିରେ ଆଦୃତ ଓ ପୂଜିତ ହେଲା। ଏହା ସହିତ ଓଡ଼ିଆ ଏକ ଭାଷା ଭାବେ ସମସ୍ତଙ୍କୁ ବାନ୍ଧି ପାରିଲା। 1868 ମସିହାରେ ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ସ୍ଥାପିତ ହେଲା ଉତ୍କଳ
ହଁ।
ଭାଷାକୁ ମିଳିଲା ଆଧୁନିକତାର ରୂପ।
ସବୁ ଇଭେଣ୍ଟରେ ପାଖାପାଖି ଏମିତି କରନ୍ତି ଆଙ୍କର, ମାନେ କିଛି ଜାନୁଆରୀ 26ରେ ହୁଏ।
ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷା ସାହିତ୍ୟକୁ ବୃଦ୍ଧିମନ୍ତ କରନ୍ତି ଓଡ଼ିଶାର ବିଶିଷ୍ଟ ବରପୁତ୍ର ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି।
ସୋ ସାଙ୍ଗମାନେ, hope you enjoy this video. Thank you. Jay Jagannath.
ବର୍ଷମାନ୍ ଭାରତः ଶ୍ରେଷ୍ଠୋ
Bye bye. ଦେଖନ୍ତୁ କେତେ ଲାଇଟ୍ ଦେଖାଯାଉଛି ମୋ ବ୍ୟାକ୍ ସାଇଡ୍ରେ।
ଉତ୍କଳସ୍ୟ ଦେଶ।
Thank you. Jay Jagannath.